ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଓଡ଼ିଶା ବିଧାନସଭାର ପବ୍ଲିକ୍ ଅଣ୍ଡରଟେକିଂ କମିଟି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ତିନି ଜିଲ୍ଲା ଗସ୍ତରେ ଆସି ପ୍ରଥମେ ଭଦ୍ରକରେ ପହଞ୍ଚି କ୍ଷେତ୍ର ପରିଦର୍ଶନରେ ଯାଇଥିଲେ। କମିଟିର ଅଧ୍ୟକ୍ଷ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ କମିଟିର ଅନ୍ୟତମ ସଦସ୍ୟ ତଥା ବିଧାୟକ ଭାବେ ବଦ୍ରିନାରାୟଣ ପାତ୍ର, ଅଶ୍ୱିନୀ କୁମାର ପାତ୍ର, ସଞ୍ଜୀବ କୁମାର ମଲ୍ଲିକ, ଅଖିଳ ଚନ୍ଦ୍ର ନାୟକ, ମଙ୍ଗୁଖୁଲ ପ୍ରମୁଖ ଏହି ଗସ୍ତ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ପ୍ରମୁଖ ମଧ୍ୟ ସେମାନଙ୍କ ସହିତ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ କି, କ୍ଷେତ୍ର ପରିଦର୍ଶନରେ ଜିଲ୍ଲା ପ୍ରଶାସନ ଅଧିକାରୀ ଓ କମିଟି ସଦସ୍ୟମାନେ ଭଣ୍ଡାରୀପୋଖରୀ ବ୍ଲକ ଓ ଆଖୁଆପଦା ଅଞ୍ଚଳର ନେରେଡ଼ା ଓ ବାଲିପୋଖରୀ ଗ୍ରାମ ପଞ୍ଚାୟତର ସୁବର୍ଣ୍ଣମୁଖୀ ବାଲି ଖାଦନ ପରିଦର୍ଶନ କରି ସେଠାରୁ ଯାଜପୁର ଓ ଭଦ୍ରକକୁ ଚୋରା ବାଲିଚାଲାଣ ଅଭିଯୋଗ ଓ ସମସ୍ୟାର ତଦାରଖ କରିଥିଲେ। ସେହିପରି ରହଣିଆ ଧାନମଣ୍ଡି ପରିଦର୍ଶନ କରି ଚାଷୀମାନଙ୍କଠାରୁ ସେମାନଙ୍କ ଅଭିଯୋଗ ଓ ସମସ୍ୟା ଶୁଣି ସମାଧାନ ପାଇଁ ଆଶୁ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। 2024-25 ବର୍ଷର ଉକ୍ତ କମିଟିର ନବମ ବୈଠକ ଓ କ୍ଷେତ୍ରସ୍ତରୀୟ ପରିଦର୍ଶନ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର ଆଖୁଆପଦା ଅଞ୍ଚଳର ବାଲି ଖନନ ସ୍ଥଳୀ ଓ ଧାନମଣ୍ଡି ପରିଦର୍ଶନ ପରେ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସମୀକ୍ଷା ବୈଠକରେ କାର୍ଯ୍ୟସୂଚୀ ଅନୁଯାୟୀ OSRTC, ପର୍ଯ୍ୟଟନ, ଓଡ଼ିଶା ବନ ନିଗମ, ଓଡ଼ିଶା Police Housing Corporation, Odisha Agro Industry Corporation, OPTCL, ଯୋଗାଣ ନିଗମ ଆଦି ଦ୍ୱାରା ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ଯୋଜନା ଆଦିର କାର୍ଯ୍ୟକାରିତା, ସଫଳତା ଓ ସମସ୍ୟା ସମ୍ବନ୍ଧରେ ଟିକିନିଖି ସମୀକ୍ଷା କରିଥିଲେ। ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ ଏହି ସମୀକ୍ଷା ବୈଠକ ଆୟୋଜନ ଓ ପରିଚାଳନାରେ ଆନୁଷଙ୍ଗିକ ସହଯୋଗ କରିଥିଲେ। ସମ୍ପୃକ୍ତ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀ, ନିଗମମାନଙ୍କର ସାଧାରଣ ପରିଚାଳକ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ରହି ଆବଶ୍ୟକ ମତେ କମିଟି ନିକଟରେ ନିଜ ନିଜ ବିଭାଗୀୟ ତଥ୍ୟ ଉପସ୍ଥାପନ କରିଥିଲେ।
ଇଏ ଆମର MLA Bhandaripokhari ଯେତେବେଳେ ସେ ନିଜେ ଚିହ୍ନେଇ ଦେଲେ ଯେ ଇଏ ଗୋଟେ ବାଲି ମାଫିଆ, ସବୁବେଳେ ବାଲି ଇଏ କରୁଛି, ସେଠି ମଧ୍ୟ ତାକୁ କଲେକ୍ଟର ବି ତାକିଦ କଲେ, ଆମର ସମସ୍ତେ ତାକିଦ କଲେ ଯେ ତୁମେ କାହିଁକି ଏଠି ଆସିଲ। ତେଣୁ ସେ ପଳେଇଲାଠୁ।
ସାର୍, ଆଜି କାହା ଉପରେ ସମୀକ୍ଷା ବିଶେଷ କରି ସମୀକ୍ଷା କରାଯିବ?
ଆଜି ମୁଖ୍ୟତଃ ହେଉଛି ଧାନ, ତାପରେ ଇଲେକ୍ଟ୍ରିକ୍, ତାପରେ ହେଉଛି ଆପଣଙ୍କର ଇଏ କ'ଣ ବାଲି, ତାପରେ ଏଇ ଯେଉଁ ଧାନର OSRTC, ଆଉ ତାପରେ ରହିଲା OPTCL, ଏ ଯେଉଁ ଇଏରେ ଆମର ଟାଟା ପାୱାର ଅଛନ୍ତି ଇଲେକ୍ଟ୍ରିକ୍ ଇଏରେ। ହଁ, ତେଣୁ ସବୁ ଜିନିଷ ହେଇଛି ଭଲ ସକାରାତ୍ମକ ଚିନ୍ତାଧାରାରେ ଆମର ଆଜି ରିଭ୍ୟୁ ହେଇଛି, ଇଏ ବି ହେଇଛି। କଲେକ୍ଟର ମଧ୍ୟ ଭଲ ଲୋକ, ଆମର SP ବି ଅଛନ୍ତି ସମସ୍ତେ।
କେତେ ଜଣ ଆସିଥିଲେ ବିଧାୟକ?
ବିଧାୟକ 8 ଜଣ ପାଖାପାଖି। ଆମର ଯେତିକି କମିଟିର ଯେତିକି ଅଛନ୍ତି ସବୁ ଆସିଛନ୍ତି। All the senior members of Odisha Legislative Assembly.
Sir, ଜିଲ୍ଲାରେ କେମିତି ଉନ୍ନତି ହେବ ତା ନେଇକି କ'ଣ
ବହୁତ ଜିନିଷ ହେଇଛନ୍ତି। ଆମର ବଣୁବାବୁ ବହୁତ କଥା କହିଛନ୍ତି। ଆମର ଏଠିକାର ମଧ୍ୟ ଜଳେଶ୍ୱର ବିଧାୟକ, ସେ ବି ମେମ୍ବର ଅଛନ୍ତି, କହିଛନ୍ତି। ଆମର ଇଏ ଆମର ଆସିଛନ୍ତି ଯେଉଁ ଘସିପୁରା MLA, ଯେଉଁ ପୂର୍ବତନ ମନ୍ତ୍ରୀ ଥିଲେ, ସିଏ ବି କହିଛନ୍ତି। ସବୁ ଚାଲିଛି ସବୁ। ଆମର ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି କି ଆପଣ ଜାଣିଛନ୍ତି, ଧାନ କୁଇଣ୍ଟାଲ 3100, ଯେଉଁଟାକି ଭାରତବର୍ଷର କେଉଁଠି ନାହିଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।